ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମୃତ ଛାତ୍ରୀଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା। କଲେଜର ଆଇସିସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ସେପଟେ କ୍ୟାମ୍ପସରେ ୟୁଜିସିର 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ।
ଜିଏନ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅସଦାଚରଣ ମାମଲା ଅପରାହ୍ନରେ ବସିବ ଆଇସିସି ବୈଠକ। କୁଳପତିଙ୍କୁ ଭେଟିଲେ ଛାତ୍ର ସଂଗଠନ। ସେପଟେ ଘଣ୍ଟାକ ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଡଭାଇଜରୀ ପ୍ରତ୍ୟାହୃତ।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଗିରଫ। ମଦ ଦୁର୍ନୀତି ଲିଙ୍କରେ ମନି ଲଣ୍ଡରିଂ ମାମଲାରେ ଚୈତନ୍ୟ ବାଘେଲଙ୍କୁ ଗିରଫ କଲା ଇଡି। ଦୁର୍ଗସ୍ଥିତ ଘରେ ଚଢ଼ାଉ ବେଳେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ।
ଉଦଳା ବ୍ଲକ ରାଢ଼ ପଞ୍ଚାୟତର ସରପଞ୍ଚ ନିଲମ୍ବିତ। ଜାଲ ଡକୁମେଣ୍ଟ ଦେଇ ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିଲେ ସରପଞ୍ଚ ବସେନ ମାରାଣ୍ଡି। ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ପଞ୍ଚାୟତିରାଜ ବିଭାଗର ଆକ୍ସନ।
ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଗଳା କାଟି ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ପୋଲିସକୁ ନ ଜଣାଇ ମୃତଦେହକୁ ଘରକୁ ପଠାଇଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ପରିସର ଉତ୍ତେଜନା, ପୋଲିସ ଛାଉଣି।
ବାଲିଆପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଆତ୍ମହତ୍ୟା କରିଥିବା ଝିଅର ଶବ ଜବତ କରି ପରିବାରକୁ ବ୍ୟବଚ୍ଛେଦ ଦାୟିତ୍ୱ ଦେଇ ଚାଲିଗଲା ପୋଲିସ। ଆସିଲାନି ଆମ୍ବୁଲାନ୍ସ। 6 କିଲୋମିଟର ଝିଅର ଶବକୁ ଟ୍ରଲିରେ ବୋହିଲେ ବାପା।
ଆସୁଛି ଆଉ ଏକ ଲଘୁଚାପ। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।